ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସନ୍ଧ୍ୟାର 10ଟି ତାଜା ଖବର। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ବଡ଼ ଖବର, ଆସନ୍ତାକାଲି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ନୀତି ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ପରବର୍ତ୍ତୀ ଖବର, 500 ବର୍ଷ ପରେ ଭଗବାନ ଶ୍ରୀରାମ ମନ୍ଦିରରେ ପାଳନ କରିବେ ଦୀପାବଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଧନତେରସର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଚଳିତ ବର୍ଷର ଦୀପାବଳି ଖୁବ୍ ଖାସ୍, କାରଣ 500 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରଭୁ ରାମ ଅଯୋଧ୍ୟାରେ ମନ୍ଦିରରେ ଏହି ମହାନ ପର୍ବ ପାଳନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ମୁଁ ସମସ୍ତ ଦେଶବାସୀଙ୍କୁ ଧନତେରସର ଶୁଭେଚ୍ଛା ଜଣାଉଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବେ ପାଞ୍ଚଟି ବାଘୁଣୀ। ରାଜ୍ୟରେ ବାଘବଂଶ ବିସ୍ତାର ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏନେଇ କିଛି ଦିନ ତଳେ ମହାରାଷ୍ଟ୍ରରୁ ଏକ ମହାବଳ ବାଘୁଣୀ ଆଣି ମୟୂରଭଞ୍ଜର ଶିମିଳିପାଳରେ ଛଡ଼ାଯାଇଛି। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ବାଘୁଣୀକୁ ଅଣାଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାକୁ ପୁଣି ପାଞ୍ଚଟି ବାଘୁଣୀ ଆସିବେ ବୋଲି ମଙ୍ଗଳବାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମେଟ୍ରୋ ଟନେଲ କାମ ବେଳେ ଓଡ଼ିଆ ଶ୍ରମିକ ମୃତ୍ୟୁ। ବିହାର ପାଟନାରେ ମେଟ୍ରୋ ଟନେଲ କାମ ବେଳେ ଅଘଟଣ ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଆହତଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଶ୍ରମ ମନ୍ତ୍ରୀ ବିହାର ସରକାରଙ୍କ ସହିତ ଆଲୋଚନା କରିବେ। ସୋମବାର ରାତିରେ ପାଟନାରେ ମେଟ୍ରୋ ଟନେଲ କାମ ଚାଲିଥିବା ବେଳେ ମେସିନରେ ବ୍ରେକ୍ ଫେଲ୍ ହେବାରୁ ଏହି ଦୁର୍ଘଟଣା ଘଟିଥିଲା। ଟନେଲ ଭିତରେ ପାଖାପାଖି 25 ଜଣ ଶ୍ରମିକ କାମ କରୁଥିଲେ। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ମନ୍ତ୍ରୀ। ଏଣିକି ସ୍ୱର୍ଗଦ୍ୱାରରେ ଗଛ କାଠ ବଦଳରେ ଗୋବର କାଠ ବା ଘଷିରେ ହେବ ଶବଦାହ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯାଏ। ଏହାଦ୍ୱାରା କାଠ ବଦଳରେ ଗୋବରରେ ତିଆରି କାଠରେ ଶବଦାହ ହେବ। ସରକାର ଏନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସ୍ୱର୍ଗଦ୍ୱାରରୁ ଏହି ପଦକ୍ଷେପ ନେବେ ସରକାର। ଏହା କହିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରବର୍ତ୍ତୀ ଖବର, କମିପାରେ ମୋବାଇଲ ରିଚାର୍ଜ। ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମୂଲ୍ୟ ବଢ଼ାଇବା ପରେ ଦେଶରେ ମୋବାଇଲ ରିଚାର୍ଜ ମହଙ୍ଗା ହୋଇଯାଇଛି। ରିଚାର୍ଜ ଦର ବଢ଼ିବା ପରେ ଅନେକ ଉପଭୋକ୍ତା ବିଏସ୍ଏନ୍ଏଲ୍ ମୁହାଁ ହୋଇଥିଲେ, ଯାହାଫଳରେ ହଠାତ୍ ଜିଓ ଏବଂ ଏୟାରଟେଲ୍ ଭଳି କମ୍ପାନୀ ଗ୍ରାହକ ସଂଖ୍ୟା ହ୍ରାସ ଘଟିଛି, ଯାହା ଏବେ ଟେଲିକମ୍ କମ୍ପାନୀଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହୋଇଛି। ଏବେ ଲାଇସେନ୍ସ ଶୁଳ୍କ ହ୍ରାସ କରିବାକୁ ଜିଓ, ଏୟାରଟେଲ୍ ଏବଂ ଭିଆଇ ଭଳି କମ୍ପାନୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଯଦି ସରକାର ସେମାନଙ୍କ ଦାବି ମାନି ନିଅନ୍ତି, ତେବେ ରିଚାର୍ଜ ପ୍ଲାନ୍ ପୂର୍ବ ପରି ଶସ୍ତା ହୋଇଯିବ। ପରବର୍ତ୍ତୀ ଖବର, ଆଇପିଏଲ୍ 2025 ମେଗା ନିଲାମର ତାରିଖ ଏବଂ ସ୍ଥାନ ବିଷୟରେ ବଡ଼ ଅପଡେଟ୍। ପ୍ରାୟ ପ୍ରତ୍ୟେକ ଦିନ ଆଇପିଏଲ୍ 2025 ମେଗା ନିଲାମ ବିଷୟରେ କିଛି ଅପଡେଟ୍ ଆସୁଛି। ବର୍ତ୍ତମାନ ସର୍ବଶେଷ ସୂଚନା ଅନୁଯାୟୀ 24 ଏବଂ 25 ନଭେମ୍ବରରେ ମେଗା ନିଲାମ ହେବାର ସମ୍ଭାବନା ଅଛି। ଏ ତାରିଖରେ ଯଦି ମେଗା ନିଲାମ ଅନୁଷ୍ଠିତ ହୁଏ, ତେବେ ଏହା 22ରୁ 26 ନଭେମ୍ବର ମଧ୍ୟରେ ପର୍ଥରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ସହିତ ସଂଘର୍ଷ ହୋଇପାରେ। ତେବେ ନିଲାମର ଟେଲିକାଷ୍ଟ ଏବଂ ଟେଷ୍ଟ ମ୍ୟାଚ୍ ମଧ୍ୟରେ କୌଣସି ବିବାଦ ନ ହେବାକୁ ଭାରତୀୟ କ୍ରିକେଟ ବୋର୍ଡ ଧ୍ୟାନ ଦେଉଛି, କାରଣ ଆଇପିଏଲ୍ ଅଫିସିଆଲ ପ୍ରସାରଣକାରୀ ଡିଜନି ଷ୍ଟାର ମଧ୍ୟ ଏହି ଟେଷ୍ଟ ମ୍ୟାଚ୍ ଟେଲିକାଷ୍ଟ କରିବ। କିନ୍ତୁ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଫଟୋ ଉଠାଇବା ପ୍ରସଙ୍ଗକୁ ନେଇ ବିବାଦ ଦେଖାଦେଇଛି। ତେବେ ତାଙ୍କ ସହିତ ନଜର ଆସିଥିବା ସୁପରଭାଇଜରଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେଉଁ କାରଣ ପାଇଁ ନିୟମ ଉଲ୍ଲଂଘନ କଲେ, ସେ ନେଇ ଉତ୍ତର ଦେବାକୁ କୁହାଯାଇଛି। ତେବେ ଉତ୍ତର ଦେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲିଙ୍ଗରାଜ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରନାରାୟଣ ମହାନ୍ତି ସୂଚନା ଦେଇଛନ୍ତି। ଏହି ପ୍ରଶ୍ନର ଉତ୍ତର 7 ଦିନ ଭିତରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଭିନେତ୍ରୀଙ୍କ ସହିତ କାହିଁକି ଫଟୋ ଉଠାଇଲେ, ସେ ନେଇ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର ମାସ 5ରୁ ଏନ୍ଆର୍ଟିଏସ୍ ପରୀକ୍ଷା। ବାତ୍ୟା ପାଇଁ ମେଧାବୃତ୍ତି ଏନ୍ଆର୍ଟିଏସ୍ ପରୀକ୍ଷା 2024 ଓ ପ୍ରାଥମିକ ବୃତ୍ତି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏବେ ବୋର୍ଡ ପକ୍ଷରୁ ଏନ୍ଆର୍ଟିଏସ୍ ପରୀକ୍ଷା ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024ର ତାରିଖ ଘୋଷଣା କରାଯାଇଛି। ନଭେମ୍ବର ମାସ 5 ତାରିଖ ମଙ୍ଗଳବାର ଦିନ ଏନ୍ଆର୍ଟିଏସ୍ ପରୀକ୍ଷା 2024 ଅନୁଷ୍ଠିତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ନଭେମ୍ବର 6 ତାରିଖରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବୁଧବାର ହେବା ନେଇ ସ୍ଥିରକୃତ ହୋଇଛି। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର ଟପ୍ 10 ନ୍ୟୁଜ୍। ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।